ମଣିପୁରରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେନା ଓ ଆସାମ ରାଇଫଲ୍ସର ଚଢ଼ାଉରୁ ମିଳିଛି ବହୁତ ରାଇଫଲ, ବନ୍ଧୁକ, ଗୁଳି ସହିତ ବିସ୍ଫୋରକ। ଦୁଇ ସମ୍ପ୍ରଦାୟ ମଧ୍ୟରେ 3 ବର୍ଷ ହେଲା ଚାଲିଛି ସଂଘର୍ଷ। ସାଧାରଣଙ୍କ ହାତରେ ଏତେ ଅସ୍ତ୍ରଶସ୍ତ୍ର ଦେଖି ସେନା ତାଜୁବ। 15 ଦିନରେ 15 ବାଦଲଫଟା ବର୍ଷା। ହିମାଚଳରେ ମୌସୁମୀର ତାଣ୍ଡବଲୀଳା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। କ୍ଷୟକ୍ଷତି 700 କୋଟିରୁ ଅଧିକ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ମଣ୍ଡି। ରିଲିଫ ସହ ଉଦ୍ଧାର କାମ ଜାରି। ଆହୁରି 3 ଦିନ ପ୍ରବଳ ବର୍ଷାର ସତର୍କ ସୂଚନା। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। କେରଳରେ ବିରୋଧୀ ଦଳଙ୍କ ଜୋରଦାର ବିକ୍ଷୋଭ। କୋଟାୟାମ ମେଡିକାଲ କଲେଜରେ ବିଲ୍ଡିଂ ଭୁଶୁଡ଼ି ଜଣେ ମହିଳାଙ୍କର ମୃତ୍ୟୁର ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ବିଭ୍ରାଟକୁ ଡରି ଘଣ୍ଟାଏ ଆଗରୁ ବନ୍ଦ କରିଦେଲେ ସନ୍ଧ୍ୟା ଦର୍ଶନ। ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଜନ୍ମବେଦୀରେ ସରିଲା ଲୀଳାଖେଳା। ନବମୀ ତିଥିରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ବିଭୋର। କାଲି ବାହୁଡ଼ିବେ ଚତୁର୍ଦ୍ଧାମୂରତି। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ବାହୁଡ଼ାରୁ ନୀଳାଦ୍ରି ବିଜେ। କିପରି ସୁରୁଖୁରୁରେ ସରିବ ନୀତିକାନ୍ତି ଓ ଦର୍ଶନ? ସରକାରଙ୍କ ରଥଯାତ୍ରା ପରିଚାଳନାରେ ଅସନ୍ତୁଷ୍ଟ ବିଜେଡି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଶରଧାବାଲି ଦଳାଚକଟାର ନ୍ୟାୟିକ ତଦନ୍ତ ଦାବି। ଭିଆଇପି ସଂସ୍କୃତି ଓ କର୍ଡନ ପାସ୍ ବନ୍ଦ ଲାଗି ବିଭିନ୍ନ ଦଳର ଦାବି। ଲୋକଙ୍କୁ ଦଳାଚକଟାର ଫୁଟେଜ ମାଗିଲେ ଉନ୍ନୟନ କମିଶନର। ମହଙ୍ଗା ପଡ଼ିଲା ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ। ଅତି କମ୍ରେ ଆହୁରି 5 ଦିନ ଜେଲ୍ରେ ରହିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ଆବେଦନ। 9ରେ ଶୁଣାଣି। କାମକୁ ଫେରିଲେ ଓଏସ୍। ସୁରକ୍ଷା ବୃଦ୍ଧି ସହିତ ସ୍ୱାଭାବିକ ହେଲା ବିଏମ୍ସି। ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ ହାଇଡ୍ରାମାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଅଡୁଆରେ ବିଜେପିର ନୀଳଗିରି ବିଧାୟକ। ବିଜେଡି ନେତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଅକଳରେ ସନ୍ତୋଷ ଖଟୁଆ। ବାଲେଶ୍ୱରରୁ ଭୁବନେଶ୍ୱର ବଢ଼ିଲାଣି ଅସନ୍ତୋଷ। ବିଭିନ୍ନ ଥାନାରେ ଗଣ୍ଡା ଗଣ୍ଡା ମାମଲା। ନିଜ ଦଳର ନେତ୍ରୀ ବି କଲେଣି ନିନ୍ଦା। ହାତୀଦାନ୍ତ ତସ୍କରଙ୍କୁ ସୁରକ୍ଷା ଦେବା ଭଳି ହୋଇଥିଲା ସଙ୍ଗୀନ ଅଭିଯୋଗ। ତେବେ ନବୀନ ବି କରିଥିଲେ କଡ଼ା ସମାଲୋଚନା। ଏବଂ ବର୍ମିଂହାମ ଟେଷ୍ଟରେ ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଇଂଲଣ୍ଡର ଅବିଶ୍ୱସନୀୟ କମ୍ବ୍ୟାକ୍। ବ୍ରୁକ୍ସ ଓ ସ୍ମିଥ୍ ଯୋଡ଼ିଙ୍କ କମାଲ, ଉଭୟଙ୍କ ଶତକ। ଚା ପାନ ବିରତି ସୁଦ୍ଧା ଭାରତଠାରୁ 232 ରନ୍ ପଛରେ ଇଂଲଣ୍ଡ।